ସାର୍, ଜୟ ଜଗନ୍ନାଥ। କୋଉଠୁ ଆସିଛନ୍ତି?
ଆଜ୍ଞା, ଭଞ୍ଜନଗରରୁ ଆସିଛି, ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଗାୟଣ୍ଡା ପଞ୍ଚାୟତରୁ ଆସିଛି।
ଭଞ୍ଜନଗର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ପୁଣି ଭଞ୍ଜଙ୍କର ଆରାଧ୍ୟ ଦେବୀ କୁଲାଡ଼ଗଡ଼ ବ୍ୟାଘ୍ର ଦେବୀ। ଆଚ୍ଛା ହଉ, ନାଁ କ'ଣ?
ଶ୍ରୀନିବାସ ଡାକୁଆ ଆଜ୍ଞା, ଶ୍ରୀନିବାସ ଡାକୁଆ।
ଶ୍ରୀନିବାସ ଡାକୁଆ, କ'ଣ ଅନୁଭୂତି ଅଛି ସାର୍?
ସାର୍, ମୋ ଦେହ ଅସୁସ୍ଥ ଥିଲା, ତାପରେ କିଛି ଦିନ ମୁଁ ଅତିବାହିତ ହେଇଛି। ଏ ସମୟରେ ମୋ ପୁତୁରାର ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା। ସମ୍ ହସ୍ପିଟାଲ ଟ୍ରିଟମେଣ୍ଟ ହେଉଥିଲା। ମୁଁ ଦେଖି ଆସିଲି, ଦେଖି ଆସି ମୁଁ ଚେକଅପ୍ କଲି, ମୋର ହାର୍ଟ ସମସ୍ୟା ସୃଷ୍ଟି ହେଲା। ଡକ୍ଟର କହିଲେ ହାର୍ଟ ଅଛି, ଆଜି ଅପରେସନ୍ ହେବାକୁ ପଡ଼ିବ, ବେଡ଼୍ ଜାନି ହେଇଯାଅ। ମୁଁ ମେଡ଼ିସିନ କିଛି ନେଇକି ଘରକୁ ଗଲି, ରିଟର୍ଣ୍ଣ କରିକି ଆସିଲି, ପୁରୀ ଆସିଲି, ଭଗବାନଙ୍କୁ ସମର୍ପଣ ହେଲି। ସେ ତ ଜଗତର ନାଥ ଜଗନ୍ନାଥ, ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା, ଆଉ ତାଙ୍କ ପାଖରେ ମୁଁ ଶରଣାପନ୍ନ ହେଲି। ପ୍ରଭୁ ତମେ ହିଁ ରକ୍ଷା କର। ଆହୁରି ଗୋଟେ ଝିଅ ମୋର, ତିନିଟା ଝିଅ, ଗୋଟେ ଦୁଇଟା ଝିଅ ବାହାଘର ଦେଇଛି, ଆଉ ଗୋଟିଏ ଝିଅ ମଧ୍ୟ ପଢ଼ୁଛି, ଆଉ ପୁଅ ମଧ୍ୟ ପଢ଼ୁଛି, ଛୋଟ ଅବସ୍ଥାରେ ସେ ଅଛି ପୁଅ। ତେଣୁକରି ତାଙ୍କୁ ଶରଣାପନ୍ନ ହେଲି ବୋଲି ତ ମର୍ତ୍ତମଣ୍ଡଳ ଦେହ ବହି ଦେବ, ତାହେଲେ ମୋର ସମସ୍ତେ ଯିବା, କିନ୍ତୁ ଏଇ ଜଞ୍ଜାଳଟା ଟିକେ ମୁକ୍ତ ହେଇ, ଜଞ୍ଜାଳ ମୁକ୍ତ ହେଇକି ଟିକେ ବିଦାୟ ନେବା ବୋଲି ମୁଁ ଠାକୁରଙ୍କୁ ଡାକିଲି। ଡାକିଲା ପରେ ପୁଣି ସେକେଣ୍ଡ ଟାଇମ୍ ଯେତେବେଳେ ଗଲି, ଦେଖିଲେ ଯେ କ୍ୟାପିଟାଲ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଲି। ସେ କହିଲେ ନାହିଁ, କିଛି ନାହିଁ, କିଛି ନାହିଁ, ସେ ହାର୍ଟ କିଛି ନାହିଁ, ଆଉ ମେଡ଼ିସିନ ଖାଅ, ଯଦି ଅବିଶ୍ୱାସ କରୁଛ ମେଡ଼ିସିନ ଖାଅ। ମେଡ଼ିସିନ ପାଇଁ ଆସିଥିଲି, ମେଡ଼ିସିନ ନେଇକରି ବର୍ତ୍ତମାନ ଯାଉଛି। ମୁଁ ବୋଲି ଠାକୁରଙ୍କୁ ଟିକେ ଦର୍ଶନ କରିକି ଟିକେ ଆସିବି ବୋଲି ଭଗବାନଙ୍କ ପାଖକୁ ଆସିଥିଲି। ଆଉ
ଦେହ କେମିତି ଲାଗୁଛି?
ଦେହ ସୁସ୍ଥ ଅଛି ସାର୍।
ମନ ସୁସ୍ଥ ରହିଲେ ଦେହ ଅଧେ ସୁସ୍ଥ ହେଇଯାଏ। ବିଶେଷ କରି ଆମ ମନ ଉପରେ ପ୍ରଭାବ ପଡ଼ିଥାଏ ଶରୀରର। ଆମେ ଯଦି ମାନସିକ ସ୍ତରରେ ଦୁର୍ବଳ ହେଇଯିବା, ତାହେଲେ ଆମ ଶରୀର ଅବଶ ହେଇଯିବ ବା ଦୁର୍ବଳ ଲାଗିବ। ଆଉ ମହାପ୍ରଭୁ ଯେଉଁଠି ଭରସା ରଖିଛେ, ଆମେ ମାନସିକ ସ୍ତରରେ ଦୁର୍ବଳ ହେବା କାହିଁକି? ଏଇ କଥାଟାକୁ ଟିକେ ଭାବିବା ଦରକାର। ଠିକ୍ ଅଛି।
ଡକ୍ଟର କହିଲେ ମୋତେ, ଡକ୍ଟର କହିଲେ ଯେ ପିକେ ସାର୍ ଅଛନ୍ତି, ପିକେ ଦାସ, ସେ ବାଙ୍ଗଲୋର ଆସିଛନ୍ତି। ପିକେ ଦାସ ତାକୁ ପୂର୍ବତନ CM ଆଣିଛନ୍ତି, 2 ବର୍ଷ ଆଣିଥିଲେ, କ୍ୟାପିଟାଲ ହସ୍ପିଟାଲ ଆଣିଲେ। ସେ ହାର୍ଟ ପ୍ରଫେସର। ସେ କହିଲେ ଭଗବାନ ଉପରେ ନିର୍ଭର କର, ସବୁକିଛି ଆରୋଗ୍ୟ ହେବ। ଜଗନ୍ନାଥଙ୍କ ଫଟୋ ରଖିଛନ୍ତି, ଜଗନ୍ନାଥଙ୍କ ଉପରେ ଭରସା ରଖ। ଆମେ ତ ସେବକ ତୁମର, ସେବା କରିବା ପାଇଁ ସରକାର ଆମକୁ ରଖିଛନ୍ତି, ତେଣୁ ଆମ ଉପରେ କିଛି ଭରସା ନୁହଁ, ଭଗବାନ ଉପରେ ଭରସା କର। ମୁଁ କହିଲି ସେ ତ ସୃଷ୍ଟିକର୍ତ୍ତା, ଆଉ ତାଙ୍କ ବିନା ତ ଏଇ ଗତି ମୁକ୍ତି କିଛି ନାହିଁ। କିନ୍ତୁ ତାଙ୍କର ଭଗବାନଙ୍କୁ ଆରାଧନା କରିବା ଯୋଗୁଁ, ଠାକୁରଙ୍କୁ ଡାକିବା ଯୋଗୁଁ ମୋର ସବୁ ହାର୍ଟ ମଧ୍ୟ କ୍ୟାନସଲ୍ ହେଇଯାଇଛି।
ନାଇଁ, ଯେଉଁଠି ଡିଜିଜ୍ ନାହିଁ ସବୁ ଆମର, କିନ୍ତୁ ହଁ, ଡାକ୍ତରଖାନାରେ ଆମର ପରୀକ୍ଷଣ ଆମେ ଏ କଥା ନେବା, କାରଣ ଇନଭେଷ୍ଟିଗେସନ୍ ଆମର ନିହାତି ଦରକାର। ଆମେ ଯେହେତୁ ଆମେ ଜାଣିବା କେମିତି ଆମର ଏଇ ରୋଗ ହେଲା କି ଆମେ ପରୀକ୍ଷଣ କରିବା, ଉପଯୁକ୍ତ ଡାକ୍ତରଙ୍କର ପରାମର୍ଶ ନେବା, ମହାପ୍ରଭୁଙ୍କ ମନ ଭିତରେ ଧ୍ୟାନ ରଖିବା। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ ଆପଣ?
ବାର୍ତ୍ତା କ'ଣ?
କ'ଣ କହିବାକୁ ଚାହିଁବେ ସମସ୍ତଙ୍କୁ?
ଆଉ କ'ଣ କହିବି, ଭଗବାନ ତ ସିଏ ତ ଅନନ୍ତ ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା, ତାଙ୍କ ବିନା ତ କିଛି ନାହିଁ ଏ ସଂସାରରେ। ସେ ଯାହା କରିବା କଥା ସେ କରୁଛନ୍ତି, ତା ଯାହା ହେବା କଥା ସିଏ ତାଙ୍କ ନିର୍ଦ୍ଦେଶ ପ୍ରକାର ସବୁ ହେଉଛି। ଆଉ କ'ଣ କହିବା ସବୁ?
ନାଇଁ, ଆଉ କ'ଣ କହିବେ? ଆପଣ ତ ଯାହା କହିଲେ ତାଙ୍କ ନିର୍ଦ୍ଦେଶ ଅନୁସାରେ ସବୁ ହେଉଛି। ଆଉ ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ, ଝଡ଼ିଲା ପତ୍ର ବୃକ୍ଷେ ଲାଗିଛୁ କାହିଁ। ଆଉ ତାଙ୍କ ନିର୍ଦ୍ଦେଶ ନହେଲେ ଗୋଟେ ପତ୍ରଟେ ଝଡ଼ିଗଲା ପରେ ଆମେ ତାକୁ କ'ଣ ଲଗେଇ ପାରିବା? ଆମ ହାତରେ କିଛି ହୁଏନି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା।
ଆଉ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।